ନାଁ ଗୌରାଙ୍ଗ ଜାମୁଦା, ଜିଲ୍ଲା ମୟୂରଭଞ୍ଜ, ଜାମନାଳିଆ ଗ୍ରାମରୁ ମୁଁ ଆସିଅଛି। ଗାଁରେ ମୋ ବାପା ମୂଲିଆ କାମ କରନ୍ତି, ମା ଜଙ୍ଗଲକୁ ଯାଇ କଲିନି ପତ୍ର ତୋଳି ନେଇକି ଆସନ୍ତି। ସେ ପତ୍ରକୁ ସିଲେଇ କରିକି ବିକ୍ରି କରି ଆମକୁ ଚଳାଉଥିଲେ। ବହୁତ କଷ୍ଟ। 3 କିଲୋମିଟର ଦୂର ସ୍କୁଲ ଥିଲା। ବାପାଙ୍କ ସହିତ ମୁଁ ଗାଈ ଚରିବାକୁ ଯାଏ। ଆମର ଭାଇ ଜଣେ ଭୁବନେଶ୍ୱରରେ ଥିଲେ, ସେ କହୁଥିଲେ କି କିସ୍ ଭଳି ଗୋଟେ ଅନୁଷ୍ଠାନ ଅଛି କି ଯେଉଁ ଆମ ଆଦିବାସୀମାନଙ୍କ ପାଇଁ, ତ ମୋତେ ବି ନେଇକି ଆସିଲେ ଇଣ୍ଟରଭ୍ୟୁ ଦେବା ପାଇଁ। ମୁଁ ଇଣ୍ଟରଭ୍ୟୁରେ ପାସ୍ କଲି। ପାସ୍ କରିସାରିଲା ପରେ ମୁଁ ଜଏନ୍ କଲି ଷଷ୍ଠ କ୍ଲାସ୍, ପଞ୍ଚମ କ୍ଲାସ୍ରେ। ପଞ୍ଚମ କ୍ଲାସ୍ରେ ଜଏନ୍ କଲା ପରେ ଷଷ୍ଠ କ୍ଲାସ୍ରେ ଆମର ରୁଦ୍ର ସାର୍ ସେ କହିଲେ, ଯେଉଁମାନେ ରଗ୍ବି ଖେଳିବା ପାଇଁ ଚାହୁଁଛ ସେମାନେ ଆସିକି 3ଟା ବେଳେ ମୋତେ ଦେଖା କରିବ ଆଉ ରଗ୍ବି ଖେଳିବା ପାଇଁ ଟ୍ରାଏଲ୍ ଦେବ। ସେଥିରେ ମୁଁ ସିଲେକ୍ସନ୍ ହେଲି। ଆମେ ସିଲେକ୍ସନ୍ ହେଇ ଅଣ୍ଡର 14 2007ରେ ଲଣ୍ଡନ ୱାର୍ଲଡ଼ କପ୍ ଖେଳିବା ପାଇଁ ଯାଇଥିଲୁ। ସେଥିରେ ମଧ୍ୟ ଆମେ କିସ୍ ଟିମ୍ ଭଲ ପରଫର୍ମାନ୍ସ କରି ଫାଇନାଲରେ ସାଉଥ ଆଫ୍ରିକାକୁ ହରାଇ ଆମେ ଚାମ୍ପିୟନ ହେଲୁ। ସେଇଠୁ ଆସିଲା ପରେ 2008ରେ ପୁଣି ଆମେ ଅଷ୍ଟ୍ରେଲିଆ ଗଲୁ। ସେଥିରେ ମଧ୍ୟ ଆମେ ଭଲ ପରଫର୍ମାନ୍ସ କରିଥିଲୁ। ଖୁସି ଲାଗୁଛି, ଯାହା ବି ହଉ କିସ୍ ଭଳି ଅନୁଷ୍ଠାନ ସବୁ କିଛି ମାଗଣାରେ, ନା କେବେ ଅନ୍ଧାର ନା କେବେ ପାଣି, ସବୁବେଳେ ଆଲୁଅ। ସେଇଟା କେବଳ ହେଇପାରୁଛନ୍ତି ଆମର ପ୍ରିୟ ଡକ୍ଟର ସାମନ୍ତ ସାର୍। ଆମକୁ ଯଦି ଏ ଆଲୋକକୁ ଆଣିନଥାନ୍ତା ତାହେଲେ ଆମେ ସେଇ ଅନ୍ଧାରରେ ରହି ଏବେ କେଉଁଠି ଯାଇକି ଆମେ ମୂଲିଆ କାମ କରିଥାନ୍ତୁ। ବର୍ତ୍ତମାନ ମୋର ପିଜି ପାସ୍ ଆଉଟ୍ ହେଲା, ବହୁତ ଖୁସି ଲାଗୁଛି, ଗର୍ବ ଫିଲ୍ ଅନୁଭବ କରୁଛି। ମୁଁ ପଢ଼ିବା ସହିତ ମୋର ଛୋଟ ବଡ଼ ଭାଇ ଭଉଣୀମାନଙ୍କୁ ମୁଁ ଟ୍ରେନିଂ ଦେଉଛି। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି ଯେଉଁମାନେ କିଛି ରାସ୍ତାକୁ ଦେଖେଇଲେ। ଆମର ରୁଦ୍ର ସାର୍, ଆମର ପ୍ରିୟ ସାମନ୍ତ ସାର୍ଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ମୋତେ ଏଇ କିଛି ସୁଯୋଗ ଦେଇଥିବାରୁ। ମୁଁ ଏଇଠି ପିଜି ପର୍ଯ୍ୟନ୍ତ ମୁଁ ପାଠ ପଢ଼ି ପାରିଲି।